ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲଘୁଚାପ ହେଇଛି ଆଉ ସେଥିପାଇଁ ପାଗଟା ଆଜି ଭଲ ନାହିଁ। ଏବେ ମୁଁ ଜଷ୍ଟ ଭ୍ଲଗ୍ ଷ୍ଟାର୍ଟ କଲି, ଖରା ଟିକେ ବାହାରିଲା। ମାନେ ଏମିତି ନାହିଁ କି ଏବେ ମାନେ ଖରା ହେଉଛି, ତା ସହିତ ପୁଣି ଛାଇ ହେଇଯାଉଛି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ମୋ ପଛରେ ଶୁଖା ହେଇଥିବା ଧାନ। ମୀନା ମାର ଧାନ ଉଁସା ହେଇଛି। ଆଉ ସେ କାଲି ରାତିରେ କ'ଣ ହେଲା ନା, ସଡ଼ନ୍ ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ବେଶୀ ଜୋର ନାହିଁ, ଅଳ୍ପ ଟିକେ ହେଇଥିଲା। ତ ସେ ଗୋଟାଏ ରାତିରୁ ଧାନ ଉଁସେଇଲାଣି, ତାର ବର୍ତ୍ତମାନ ସରିଲା। ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ଆଉ ଥଣ୍ଡା ଏତେ ଜୋର ଲାଗୁଛି, ମାନେ ପାଗ ଖରାପ ପାଇଁ ମୁଁ ଏପର୍ଯ୍ୟନ୍ତ ମାନେ ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଧାନ ଗୁଡ଼ାକ ଏଠି ସେ ଶୁଖେଇଛି। କେତେବେଳେ ବର୍ଷା ଦୁଇ ଟୋପା ହେଇଗଲେ ତାର ଯେଉଁ ଯେତେକ କଷ୍ଟ କରିଛି, ସେ କଷ୍ଟରେ ପାଣି ପଶିଯିବ। ନାଇଁ, ଭଗବାନ ନ କରନ୍ତୁ, ଏମିତି ନ ହଉ, ଆଉ ସେମିତି ଖରା ହଉ ଗୋଟେ ଦୁଇଟା ଦିନ। ଗୋଟେ ଦିନ ଆଜି ଯଦି ଟିକେ ଭଲସେ ଶୁଖିଗଲା, ତାପରେ ଆଉ କିଛି ମାନେ ଟେନସନ୍ ନାହିଁ। ଅଳ୍ପ ଟିକେ ଶୁଖିଗଲେ ବି ସେଟାକୁ ଷ୍ଟୋର୍ କରି ରଖିହେବ। ପଛରେ ଯେତେବେଳେ ଖରା ହେବ, ସେଟାକୁ ଭଲସେ ଶୁଖେଇ ହେବ। ମୁଁ ଦେଖାଉଛି କେତେ ଧାନ ଉଁସେଇ ଦେଇଛି ଗୋଟେ ଥରରେ। ଏଇଠି ସବୁ ଗୋଟେ ଗୋଟେ ଏଇଟା ଗୋଟେ ପାଲରେ ଶୁଖା ହେଇଛି, ସେଠି ଗୋଟେ ପାଲରେ ଦୁଇଟା, ଆଉ ଏଠି ଗୋଟେ ମସିଣାରେ ଶୁଖା ହେଇଛି। ମସିଣାରେ ଧାନଟା ଟିକେ ଜଲ୍ଦି ପାଣି ଟାଣିନିଏ। ଏଠି ଧାନଟା କିଏ ବୁଣି ଦେଇଛି ଟିକେ, ଏଇ କାଉ ଫାଉ ବୋଧେ ବୁଣିଛନ୍ତି। ଏଠି ତିନିଟା ଜାଗାରେ ପଡ଼ିଛି, ବାକି ସେପଟରେ ବି ପଡ଼ିଛି। ଆଉ ଆମର କାଲି ସେ କ'ଣ ହେଲା ନା, ରାତି ଅଧରେ ସବୁ ଉଠିଲେ, ଦୌଡ଼ି ଦୌଡ଼ି ଉଠିକି ଏ ଯେଉଁ କୁଟା ଗଦାଟା ହେଇଛି, ତାପରେ ମାନେ ପାଲଟା ପକେଇଛନ୍ତି। କାହିଁକିନା ଏଟାର ମାନେ ମୁଣ୍ଡିଟା ମରା ହେଇନି, ତ ସେଥିପାଇଁ ଯେଉଁ ମଝିରେ ଯଦି ପାଣି ପଶିଯାଏ, ଟୋଟାଲି ଏତେ ଚଉଡ଼ା ଏତେ ବଡ଼ ଗଦାଟା ମାନେ ଭିତରୁ ହିଁ ଛଣ ପଚିବା ଷ୍ଟାର୍ଟ ହେଇଯିବ। ଭିତରୁ ପଚିଲେ ବାକି ତକ ଛଣ ଗୁଡ଼ାକ ସବୁ ପଚିଯିବ। ଆଉ ଇଏ ତ କୁଟା ଅଛି, ତାପରେ ଇଏ ହେବ। ଆଉ ବି କେଉଁଠୁ କୁଟା ଆସିବ, ଆସିଲେ ସେ ମାନେ ଗଦାର ମୁଣ୍ଡିଟା ମରିବ। ଆଉ ଏଠି ଥୁଆ ହେଇଛି ମୀନା ମାର ଯେଉଁ ଧାନ ଗୁଡ଼ାକ ବାଡ଼ା ହେଇଥିଲା, ତାରି ଅଗାଡ଼ି ଗୁଡ଼ାକ ଥୁଆ ହେଇଛି। ଆପଣଙ୍କର ଯେଉଁ ଧାନଟା ଶୁଖା ହେଇଛି, କ'ଣ କହିବେ ଏ ଖରାଟାକୁ ଦେଖିକି?
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯୋଉ ଖରା କରିଥିବାରୁ।
ହଁ, ଏ ସକାଳୁ ଯେମିତି ପାଗ କରିକି ରହିଥିଲା, ମାନେ ବର୍ଷା କାଲି ରାତିରେ ହେଇଛି ରେ। ସମସ୍ତେ ଉଠିଥିଲେ, କିନ୍ତୁ ମୁଁ ଉଠିନି।
କାଲି ବର୍ଷା ହେଇଛି, ମୋ ବୋଉକୁ ଫୋନ୍ କଲି। ମୁଁ ବସି ପଢୁଥିଲି ହେଲା, ପଢୁଥିଲି କେତେଟା, 10ଟା 10:30 ହେଲା।
ହୁଁ ହୁଁ
ବାପାଙ୍କୁ ମୁଁ ତେଲ ମାରି ଦେଇକିରି ମୁଁ ଯାଇକିରି ବସି ପଢୁଛି। ଆଉ 11ଟା 11:30, ଟିପି ଟିପି, ମୁଁ କହିଲି କାକର ହେଇଛି ନା କ'ଣ? ମୁଁ କହିଲି କୁହୁଡ଼ା ତ ଏତେ ଜୋର ହେଇନଥିଲା।
ହୁଁ ହୁଁ ହୁଁ
ତାପରେ ଦେଖିଲା ଯେମିତି ଜୋରରେ ଟିକେ ହେଲା, ମୁଁ କହିଲି ବୋଉ କତିକି ଫୋନ୍ କଲି। ମୁଁ କହିଲି, ବୋଉ ଯା, ବର୍ଷା ହେଲା, ଯା ଜାଳ ଘୁରେଇ ଆସିବୁ। ନା ନା, ମୁଁ ଘୋରେଇକିରି ଆଇଛି।
ହୁଁ ହୁଁ
ସେଠୁ 11ଟା।
ତ ଏଠି ବି ଦୁଇଟା ପାଲରେ ଧାନ ପଡ଼ିଛି। ଏଠି ଗୋଟେ ପଡ଼ିଛି ଆଉ ସେଠି ଗୋଟେ ପଡ଼ିଛି। ଦେଖିପାରୁଥିବେ ଖରା କେମିତି କାଉଁଳିଆ ହେଉଛି, ଏତେ କ୍ଲିଅର୍ ହେଉନି। କେତେବେଳେ କେତେବେଳେ ଭଲସେ ହେଉଛି, ତାପରେ କେତେବେଳେ କ୍ଲିଅର୍ ହେଉନି। ଆମେ ଦୁଇ ଜଣ ଚାଲିଲୁ ମାଛ ପାଇଁ ଛକକୁ।
ମାଛ ପାଇଁ।
ଦାଦା
ଜରରେ ପଡ଼ିକି ଝଡ଼ିଗଲାଣି କହୁନୁ।
କହୁଛି କି ଯେ ଜରରେ ପଡ଼ି ଝଡ଼ିଗଲାଣି। ତୁ ମୋଟା ଥିଲୁ ଆଦେ?
ଆଗରୁ ଗୋଟେ ପ୍ରକାର ଥିଲି, ହାଡ଼ ଦେଖା।
ତ ସାଙ୍ଗମାନେ, ଆମେ ବାହାରିଥିଲୁ ମାଛ ପାଇଁ, ବଟ୍ ଆମର ଗାଇସ୍ ଯିବେ ମାଛ ପାଇଁ, ଆମେ ଠିଆ ହେଇଛୁ।
ଗାଇସ୍ ଆସୁଛନ୍ତି ମାଛ ଆଣିବାକୁ।
ଆମର 500 ନେଇ ଆସିବୁ ହେଲା। ଇଏ ମ୍ୟାଡ଼ାମ୍ ଯିବେ ମାଛ ପାଇଁ, ଆମକୁ ମନା କଲେ, କହିଲେ କି ତମେମାନେ ଯାଅନି, ମୁଁ ଯାଉଛି, ଆମ ଦୁଇ ଜଣଙ୍କର ନେଇ ଆସିବି। ଯା ନେଇ ଆସିବୁ, ଆମର 500 ନେଇ ଆସିବୁ ହେଲା। ହୁଁ, ତମର ମୁଁ କହିଦେବି ତମର କେତେ ଆସିବ, କେତେ ଆସିବ?
ନେଇ ଆସିବୁ ଆଉ।
2.5 କିଲେ। ତ ଆମେ ଦିଗ ଚେଞ୍ଜ, ଏତେ ଡେଙ୍ଗା ମୋ ଫୋନ୍ରେ ଜାଗା ହେଉନି, ମୁଁ କ'ଣ କରିତେ ପାଉନି। ତ ଆମେ ଦିଗ ଚେଞ୍ଜ କରି ବର୍ତ୍ତମାନ ଯାଉଛୁ କବି ମ୍ୟାଡ଼ାମଙ୍କ ଘର ଆଡ଼କୁ ଟିକେ ବୁଲି ଆସିବା ପାଇଁ। ଆଉ ଏଠି ଦଣ୍ଡାରେ ଆମର ପିଲାମାନେ ବି ସବୁ ଅଛନ୍ତି, ତାଙ୍କ ସହ ଟିକେ ଭେଟ ହେବ, ଭେଟ ହେଇକି ଆସିବ।
ଭେଟ ହେବ।
କବି ମ୍ୟାଡ଼ାମ ପୁରା ରାସ୍ତା ଉପରେ ଖାଇବା ଖାଉଛନ୍ତି। ତ ସାଙ୍ଗମାନେ, କବିତା ମ୍ୟାଡ଼ାମ ଆମର, ତୁ ତ ଛାଇରେ ଖାଉଛୁ, ହେଲେ ଖରାକୁ ଠିଆ ହେଇ ଖାଆନ୍ତୁ। କ'ଣ ଖାଉଛୁ କହ, କ'ଣ?
Indian Horlicks.
Indian Horlicks ଖାଉଛନ୍ତି କବିତା ମ୍ୟାଡ଼ାମ, ତାଙ୍କର ଖରା ପଡ଼ୁନି। ତ ଦଣ୍ଡାକୁ ପଳେଇ ଯାଇଥାନ୍ତୁ ହେଲେ ଆମର ନାଜ ମାଡ଼ିବ।
ରାସ୍ତାରୁ ମାନେ ଦଣ୍ଡା ଆଉ କେତେ ବାଟ?
ଘରଟା ହେଇ ଯାଉଛି ରୋଷେଇ କଣ କରିବି?
ଆମର ମାଛ ପାଇଁ ଯାଉଥିଲୁ, ମଟି କହିଲା, "ଏଇ, ତମେ କ'ଣ ଯାଉଛ? ମୁଁ ଯାଉଛି।" ମୁଁ କହିଲି, "ହଉ ଯା, ଭଲ କଥା, ଆମେ ଆଉ କାହିଁ ଯିବୁ?" ଆଉ ସେଠୁ ତତେ ଦେଖି ତୋ ଆଡ଼କୁ ପଳେଇ ଆଇଲି। ଏଇ ସେ କୁକୁର ଛୁଆକୁ କୁଆଡ଼େ ନେଇଗଲେ? ଜୁଳି ଜୁଳି, ତାକୁ ଟିକେ ଡାକେ, ଆଣିବ। ଡାକେ ଡାକେ ଡାକେ।
ସୁନ୍ଦର ଦେଖାଯିବନି, ସଫା।
ହଁ, ତୁ ତାକୁ ଟିକେ ଡାକେ, ଆଣିବ।
ବାନ୍ଦଲ ବାନ୍ଦଲ ଲାଗେ।
କ'ଣ ଡାକିବ?
ବାନ୍ଦଲ।
ବାନ୍ଦ।
ବାଦଲ ସେ ଖେଳୁଛନ୍ତି।
କହୁଛି ତା ନାଁ ବାନ୍ଦଲ।
ଆଉ ସେ ତା ପାଟିରେ ବସୁନି ଆଉ।
ଏଇଟା ପଚାରି ତ ନୂଆ ନା କଣ? ଉପମ, ଉପମ ବେହେରା, ଉପମ ବେହେରା।
ଉପମ ମାନେ କ'ଣ? ରୂପମ?
ତା ନାଁ ଉପମ, ଉପମ ବେହେରା।
କାଇଁ ଉପମା ଦେଇଦେଲା?
ଉପମ ମାନେ ସତରେ ଉପମ ନା ରୂପମ ଫୁପମ କ'ଣ ଅଛି?
ହେଲା ଉପମ।
ଉପମ।
ଉପମା ଦେଇଦେଲାନି।
ନା, ତା ନାଁ ରୂପମ ବେହେରା ନା?
ମୁଁ ତତେ ସେଇ କଥା କହୁଛି, ରୂପମ ହେଇଥିବ। ଆଉ ଇଏ କହୁଛି
ଉପମ ପାଟିରେ ବସୁନି, ସେ କହୁଛି ଉପମ ବେହେରା।
ଆଉ ମୁଁ ତ ତତେ ସେଇଆ କହୁଛି ଯେ ତା ନାଁ ରୂପମ ହେଇଥିବ।
ମତେ କହିଦେଇଗଲା।
କ'ଣ କହିଲେ?
ଖାଇବାକୁ ସମୟ ହଉନି, ରାସ୍ତାକୁ ଆସି ଖାଇବାକୁ ଏବେ ବେଳ ହେଲା।
ଆର ଚାକିରି ହେଇଗଲା।
ହଁ।
ରାଜନଗର ସାଇଡରେ କୋଉ ଗୋଟେ ସ୍କୁଲରେ ହେଇଛି।
ବେବି ଦୌଡୁଛି।
ହୟ ହୟ, ତିନି ଜଣ ଯାକ ଦୌଡ଼ୁଛନ୍ତି। ସେ କୁକୁର ଛୁଆକୁ ଫୋପାଡ଼ି ଦେଲେ, ସେ କୁକୁର ଛୁଆକୁ ଫୋପାଡ଼ି ଦେଲେ। ଇରେ, ତାକୁ ଫୋପାଡ଼ନି ରେ। ହଁ, ଆଉ ପାଞ୍ଚଟା ଛୁଆ ଅଛି।
ତୁ ଦିଟା ତା ଦେହରୁ ରଖିକି ଚିକେନ କରିଦେବୁ।
ତୁ ଚିକେନ କରିଦେବୁ ଦିଟା।
ମଟନ, ମଟନ।
ହଁ, ତାକୁ ଛାଡ଼ିକି ଏମାନେ ଦୌଡ଼ୁଛନ୍ତି, ସେ ତାଙ୍କ ସହ ଦୌଡ଼ିବ, ସେ କିନ୍ତୁ ଦୌଡ଼ୁନି। ସେ ବିଲେଇ ଛୁଆ ଏମିତି ଫୋପାଡ଼ି ଦେଇଥିଲା ଛାତ ଉପରୁ, ନୁହଁ? ଦେଖିନି, ଉଠେଇ ପାରୁନି ତାକୁ ଧରି। ସାଙ୍ଗମାନେ, ଆମର ଏଇଗୁଡ଼ାକ ସବୁ ଜଙ୍ଗଲ ହେଇଥିଲା। ଆମ ଗ୍ରାମର କିଛି ଯୁବକ ୟାକୁ ପୁରା ଟୋଟାଲି ସଫା କରିଦେଇଛନ୍ତି, କାହିଁକିନା ପଛରୁ ଯଦି କେଉଁମାନେ ଆସୁଥିଲେ, ଏଠି ଟୋଟାଲି ଏତେ ଜୋର ଗଛ ହେଇଥିଲା, ମାନେ ରୋଡ଼କୁ ମାଡ଼ିଥିଲା, ଯାହାଫଳରେ କି ମାନେ ରାସ୍ତା ଗୁଡ଼ାକ ଦେଖାହେଉନଥିଲା। ସେଥିପାଇଁ ଏଗୁଡ଼ାକ ସବୁ କ୍ଲିଅର୍ କରିନେଇଛନ୍ତି। ସେ ରାସ୍ତା ଗୁଡ଼ାକ ଆମ ଘରଠୁ ପୁରା କ୍ଲିଅର୍ ଦେଖାହେଉଛି ରାସ୍ତା। ମାନେ ସେଠି ଏତେ ଜଙ୍ଗଲ ହେଇଥିଲା, ଜଙ୍ଗଲ ନୁହଁ, ମାନେ ସେ ଗଛ ଗୁଡ଼ାକ ରାସ୍ତାକୁ ମାଡ଼ି ଯାଇଥିଲା।
ଯିଏ ଆସୁଥିଲା ବି ଦେଖାଯାଉନଥିଲା।
ଯେଉଁମାନେ ବି ଆସୁଥିଲେ, ରୋଡ଼ କ୍ଲିଅରରେ ଦେଖାଉନଥିଲା, ମାନେ ଆକ୍ସିଡେଣ୍ଟର ଚାନ୍ସ ବହୁତ ଥିଲା। ତାକୁ କ୍ଲିଅର୍ ଏବେ କରିଦେଇଛନ୍ତି। ଆମ ଘର ଆଗ ଗୁଡ଼ାକ ବି ଏଗୁଡ଼ାକ ସବୁ ଆମର କ୍ଲିଅର୍ କରିନେଇଛନ୍ତି। ତ ସାଙ୍ଗମାନେ, ପରିବା ବେପାରୀ ଆସିଛନ୍ତି, ଆମେ ସମସ୍ତେ ଚାଲିଲୁ ପରିବା କିଣିବା ପାଇଁ।
250 20 ବଢ଼ିଆ ତ। ହଉ, ବାହାର କରିନା, କୋଳି ଦିଅ, 250 ଦିଅ।
କ'ଣ କ'ଣ ଆଣିଛ?
ବାକି ଟମାଟର, ବାଇଗଣ, ବିନ୍ସ, ବନ୍ଧାକୋବି, କଖାରୁ, କଞ୍ଚା କଦଳୀ।
ଆମକୁ କୋଳି 250 ଦିଅ।
କୋଳି କେତେ ଲେଖା?
ଦେଖିବା କ'ଣ ଆଣିଛନ୍ତି ସବୁ।
କୋଳି କେତେ ଲେଖା?
କୋଡ଼ି 80 ଟଙ୍କା ବା କହିଲି। 250 ବା, 250।
ହେଇଯିବ।
ଅଧିକା ହବ।
250? ସେ ଏଡ଼େ ଏଡ଼େ କୋଳି କିଏ ଏଇଟା ଉଠିବ?
ହେଲେ।
250।
ହୁଁ।
ଗୋଟାଇ ଦେଲ।
ଅଧିକା ଦେଇଯିବା।
ମତେ ବା।
ଏଇ ନିଅ।
ଦେଲ ମତେ ଆମ ଗାଁ।
ଆମକୁ 250 ଦଉନ।
250 ଦେ ମତେ।
ଇଏ 20 ଟଙ୍କାର।
କୁଆଡ଼େ ଯିବେ? କ'ଣ ନବ ନା କଣ? ସାନ ଅଧ କିଲେ।
ମୋ ଝିଅ ଖାଇବ ବା କହିଲା।
ରସୁଣ, ପିଆଜ।
ଆଉ ତାଙ୍କର ଏଇଠି ସେଲ୍ ହେଇଗଲା ସବୁ, ଆଉ ଦିଅ।
ତୋର କେତେ? ଅଧ କିଲେ।
ହଁ, ଦେଇଦିଅ ଅଧ କିଲୋ।
ରସୁଣ, ପିଆଜ କାଲି ଉଠେଇ ଯିବା କାଲି।
ମତେ କହିକି ହେଲେ।
ବୋଉ ଦିଅ ବା।
ନେଲୁ କୋଳି?
ଟିକେ ବାକି ଅଧ କିଲେ।
କେତେ? ଆଉ ନାହିଁ?
ହଁ, ଆଉ 250 ହବ।
ବାଇଗଣ ନେବୁ ଯଦି ନେଇଯାଉନୁ।
ଗୋଟେ ଭଲଟା ଦଉନା, ଖରାପ ହେଇଯାଇଛି।
ସେଇଟା ବଢ଼ିଆଟା, ଧୋଇକିରି ଖାଆନି, ବଢ଼ିଆଟା ହେଇନି। ଏ ଦୁଇଟା ନେଇଯା, ଯା ହେନି।
ପାଇଗଲା କୋଳି ଆଉ।
ପିଲା ପୁଣି କେମିତି ନବ?
ହଁ, ପୁରେଇ ଦିଅ। ଫାଟିଗଲାଣି ସେ ଇଏଟା, ଆଉ ଗୋଟେ ନେଇ ଆସୁନ।
ଆଉ ଗୋଟେ ଆଣିବି, ଆଣିବି। ଆଉ କ'ଣ ପାଇଁ କହ?
ଆଉ କ'ଣ, ଏଇ ଛୁଇଁ ଦଉନ 500 ଖଣ୍ଡ।
ଟମାଟର ନେଇଯା।
ବାଇଗଣ ବି ଭଲ ଅଛି।
ବାଇଗଣ ଭଲ ବାଇଗଣ।
ହୁଁ।
ଆଉ କ'ଣ ବାକି?
ନା, ସେତିକି ଦିଅ।
ସାଙ୍ଗମାନେ।
ସାଙ୍ଗମାନେ, ଆପଣମାନେ ୟାକୁ କେବେ ଦେଖିନଥିବେ।
ମୁଁ ଦେଇକି ଏଇଭଳିଆ ଭିଡ଼ିଓ ପଠେଇବି, ସେ ହସିବ।
ସିଏ ଯୋଉ ରେଟ୍ରେ କହିବ।
ହଉନି କଣ? ଇଲୋ ବେଲୁ ନା ପାଞ୍ଚଟା।
ତ ପାରିବାନୁ ହେଲେ ନିଶ୍ଚିତ।
ଗେଲୁ ଭାଇ ଦିଟା କଣ ଏମିତି ପିଙ୍କ ପିଙ୍କ ଦେଖାଗଲାଣି।
ଧଳା ପିଲାଟା ପୁରା ହାତ ମାରିଦେଲେ ନାଲି ହେଇଯାଉଛି ପୁରା ଧଳା।
ଏଇ ବାଇଆ କଣ କରିବ, ଥିବ ଥିବ ଫୋନ୍ କରିବ, ଦିନେ କାଳେ ଫୋନ୍ କରିବ, ଦେଇ ଟିକେ ଦରକାର ଥିଲା। ମୁଁ କହିଲି ହଁ ଜାଣିପାରିଲି, କହ। 100 ଟଙ୍କା ଟିକେ ଦେଲୁ। ମୁଁ କହିଲି, ହଁ ବା ସେଇ ଦରକାର ତ ଆଉ କଣ।
ମତେ 2 ଦିନ ତଳେ ଫୋନ କରି 50 ଟଙ୍କା ଦିଅ, ହବନି ଆଉ। ମୁଁ କହିଲି ଆଉ ତୁ ସେଥିପାଇଁ କରୁଛୁ
ତୋ ପାଖରେ ନହେଲେ ପପୁଆ କତିକି, ପପୁଆ କତିକି ନହେଲେ ଦୀପୁଆ କତିକି, ଦୀପୁଆ କତିକି ନହେଲେ ଗୁଗୁଲି କତିକି।
ଗୁଗୁଲ ହେଉଛି ଲାଷ୍ଟ ATM ଆଉ ନୁହଁ।
ମୁଁ କହିଲି ତୁ ଆଉ କରୁଛୁ କ'ଣ ସେଥିପାଇଁ? କହିଲା, ଚାକିରି। ମୁଁ କି ଚାକିରି କରୁଛୁ? ଆଉ ତୁ କ'ଣ ସବୁବେଳେ କ'ଣ ତୋର ପଇସା ସରିଯାଉଛି ତୁ ମାଗୁଛୁ? ତୋ ବୋଉ ଆଡ଼ୁ ପଠଉଛି, କାହିଁ ଯାଉ ଧାନ ଫାନ କଟା ହେଉଛି, ଟିକେ କୁଟା ଫୁଟା ଗଦା ହେଇଯାଉଛି ଆଉ।
ସେ ପଢୁଛି ବି, ସେଇ ଲାଗି ତା ପଇସା ପଳଉଛି।
ସାଙ୍ଗମାନ କିଏ ପଢୁଛି?
ମାନେ ନା।
ସେ କ'ଣ ପଢୁଛି? ITI?
Computer ପଢୁଛି।
ହଁ, ଏତେ ବଡ଼ଟା ପଢୁଛି। 4000 ଟଙ୍କା ହେଇଥିବ ମାସକୁ, ନହେଲେ 6000 କୋର୍ସ ହେଇଥିବ, ଆଉ କେତେ?
ହଉନି, ବିରକ୍ତି ଲାଗୁଛି।
ପାରିପାରିବନି, ବଡ଼ କଥା।
ବେଶୀ ତାର୍ତୁଡ଼ି ହବୁନି।
ସାଙ୍ଗମାନ।
ଇଏ ଟୋକା ପଡ଼ିଲାନି।
ଓ ଏଇ ମୋ ସାଙ୍ଗରେ ଶୁଣୁ, ଫାର୍ଷ୍ଟ ସେମିଷ୍ଟର ଦବା ପାଇଁ ପୁରା ଖୁସି।
ଚନ୍ଦନ ଏଠିକାର ହଁ, ଚନ୍ଦନ କଲା, ଲାଗି ପାଗି କରିଛି ଚନ୍ଦନ।
କମ୍ପ୍ଲିଟ୍ କରିଛି ପ୍ଲସ୍।
ଘୋଷୁରି ଘାସୁରି ପାଇଛନ୍ତି।
ସେଇଠୁ ଇଏ ଡୁଡୁଲୁ ପଡ଼ିଲାନି, ଏଠି ପଡ଼ିଛି ଜାଣି କିଏ ଟୁକ ପଡ଼ିଛି।
ଚନ୍ଦନ ପଡ଼ିଲା।
ଚନ୍ଦନ ପଡ଼ିଲା।
ମଣିଷ ତ ହେଇଗଲେ, ଆମେ ମଣିଷ ହେଇପାରିନି, ଏଇ ତ କଥା ନା ଆଉ କଣ?
ନା, ଏତେ ବଡ଼ କଥା ମତେ ଭଲ ଲାଗେନା ମୋ ବେନ ନାନାର କଥା।
ନା ଆଉ କ'ଣ କଥା କହୁନୁ?
ବେନୁ ନ
ମୋର କଣ ହବ?
ଏ ତୁ ଓପାରେ ତୁ ଗପୁଛୁ ବଳ, ନହେଲେ ଆଉ କିଛି ନାହିଁ।
ମୁଁ ତୋର ଗୋଟେ ପିଇସି ମା ଟିକେ ସମ୍ମାନ ଦଉନି।
ନା।
ତୁ ଲାଗୁନୁ ତୁ ବାହା ହେଇସାରିଲା ପରେ ପିଇସି ମା ଆଉ।
ଓହୋ, ଇଏ ହେଲା ପିଇସି, ଜିତୁ ଭାଇ ହେଲା ପିଇସା।
କିଏ କହିଲା ସାନ?
ହଁ, ସାନ।
ସାନ କଣ ହିସାବରେ ନା ସାନ?
ହିସାବ କରେ ନା।
ଏଠି ହିସାବ ଚଳେ।
ମିଠା ଆଣି ଆଇଲାନି ପିଇସି ନା।
କେତେ ଥର ମୋ ବେଲୁନ ହେଇଛି।
ଆଉ ଯେତେଥର ଆସିବ ସେତେଥର ଆଣିବ।
ସେ ଆଣୁନି।
ହେଇ ଯେତେବେଳେ ତୋ ନାନୀ ଇଏ ହେଲା ଆସିନି, ମାନୁରି ଆସିନି, ଆସିଥିଲା, କେତେ ଦିନ ରହିଲା?
ଟଙ୍କା 2 ଲକ୍ଷ ପାଉଛି।
ସେଦିନ ପଳେଇଲା, ଯାଇକି ଆଇଲା 9ରେ।
ତାର କଣ କାମ ଥିଲା ଘରେ?
କିଛି ନଥିଲା।
ଇମ୍ପୋର୍ଟାଣ୍ଟ କାମ ତାର, ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ସେ ପଳେଇଲା।
ଛୋଟିଆ ଟିକେ ହଉନି।
ଦେଖିନି, ମୋ ବୋଉ ରିଲ୍ ନ ଦେଖିଲେ ରୋଷେଇ କରୁନି, ତୁ କ'ଣ କହିବୁ?
ମୋ ଆଉ ବୋଉ ତ ଦେଖୁଥବ, ମୋବାଇଲଟା ଆଣୁ, ମୁଁ ଟିକେ କହିଦଉଛି ମା।
ଦେ ଦେ ତାକୁ।
ମୋବାଇଲ ଏମିତି ଧରିଦବ।
କ'ଣ ଫୋପାଡ଼ି ଦବୁ ଚୁଳି ନା କ'ଣ?
ଏମିତି ବା। ତାପରେ ଯଦି ଆଉ କୋଉଠି ଗୋଟେ ବାଜିବ ଯାଇପାରିବୁ, ଛୋଟି କହିଦିଅ କହିଦିଅ, କୋଉଟା ମାରିବା? ମୁଁ କହିଲି ଏଇଟା ମାରେ, ଏଇଟା ମାରେ।